ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ବର୍ଷ ପାଳିତ। ଚେତନାର ଅଗ୍ରଗତି ହିଁ ମାନବ ସମାଜର ଲକ୍ଷ୍ୟ ହେବା ଆବଶ୍ୟକ। ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ବୋଧିଚକ୍ର, ଦି ବେଲ୍, ଶିଶୁ ସମାଚାର ଏବଂ ପୂଜ୍ୟ ପୂଜା ସମନ୍ୱୟ ସମିତିର ମିଳିତ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ବର୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ର ପୁରୀର ସମ୍ପାଦକ ଓ ଜ୍ୟୋତି ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ବିପିନାନନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ବର୍ତ୍ତମାନ ଭାରତୀୟ ସମାଜ ପାଇଁ ଏକ ଆବଶ୍ୟକତା ଏବଂ ଚେତନାର ଅଗ୍ରଗତିରେ ମାନବ ସମାଜ ଉନ୍ନତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭାରତୀୟ ସମାଜ ସଂସ୍କାରରେ ଶ୍ରୀ ଅରବିନ୍ଦଙ୍କ ଭୂମିକା ଶୀର୍ଷକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶତବାଦୀର ସୁଶ୍ରୀ ସିମରନ ମହାପାତ୍ର ପ୍ରଥମ, ସରସ୍ୱତୀ ଶିଶୁ ମନ୍ଦିର ଘୋଡ଼ାବଜାର ସୌମ୍ୟାଶ୍ରୀ ବେହେରା ଦ୍ୱିତୀୟ ସ୍ଥାନ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଛାତ୍ରୀ ଆସ୍ଥା ରଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୂଜ୍ୟ ପୂଜା ସମନ୍ୱୟ ସମିତିର ସଭାପତି ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅନ୍ୟତମ ବକ୍ତା ଭାବେ ଜ୍ୟୋତିର୍ବିଦ ଅନାମ ସାହୁ, ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ଯୋଗଦେଇ ଯୁବ ସମାଜ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବୋଧିଚକ୍ର ସଭାପତି ଗିରିଜା ଶଙ୍କର ପାଢ଼ୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଶ୍ରୀ ସୁକାନ୍ତ ପଣ୍ଡା, ସତ୍ୟନାରାୟଣ ସାହୁ, ବିଭୂତି ସାହୁ, ଓମପ୍ରକାଶ ମହାନ୍ତି, ଗୋପାଳ ନାୟକ, ସୁନୀଲ ସ୍ୱାଇଁ, ଗୁରୁଦେବ ବସନ୍ତ ରାୟ, ଜ୍ୟୋତିରଞ୍ଜନ ମହାନ୍ତି, ପାର୍ବତୀ ରଭା, ବନିତା ଲେଙ୍କା ଇତ୍ୟାଦି ସହଯୋଗ କରିଥିଲେ। ଶେଷରେ ରମାବଲ୍ଲଭ ମହାପାତ୍ର ଧନ୍ୟବାଦ ଦେଇଥିଲେ। ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ।